ବାପା ବାପା, କିସ ସ୍ୱପ୍ନ ଦେଖୁଛୁ ନା କିସ ଯେ ନବୀନ ବାବୁ ନା କିସ ବା? ହଉ, ସ୍ୱପ୍ନରେ ହେଲେ କହିଦଉଛି ପଦଟେ, ଆମେ ତ ସାଧାରଣ ଜନତା, କିସ କରିବା? ହଇଏ ନବୀନ ବାବୁ, ତମେ ତ ଆଜିର ଯୋଉ ଷ୍ଟ୍ରାଇକ୍ ହେଲା, କେତେ ସେ ଝିଅ ମାନଙ୍କୁ କେମିତି ହେଲା, ସେ ଝିଅ ଗାଡି ଫାଡି ଫାଟି ଯାଇଥାନ୍ତା। ତାପରେ ସେ ଆମ୍ବୁଲାନ୍ସରେ କେମିତି ସବୁ କରିଛନ୍ତି, ତାଙ୍କର ଗାଡି ଫାଡି ଭାଙ୍ଗିଲେ। ହଁ, ଏଟା କିସ ଏଟା ତମର ଷ୍ଟ୍ରାଇକ୍? ଏମିତି ଷ୍ଟ୍ରାଇକ୍ ତ ନାହିଁ। ଆଉ ଏଇଟା କଣ ସାଧାରଣ ଜନତା ଏଇନା ସବୁ ପଡିଗଲେ ନା, ହଇରାଣରେ ପଡିଗଲେ ନା ସବୁ। ଆଉ କେତେ ଲୋକ କିସ ହେଲେଣି। ଏମିତି ହେଲେ ଆମେ କେମିତି, ଆମ ଦଳ କଣ ବଞ୍ଚିବ ଏମିତି ହେଲେ? ଏଟା ନାଇଁ, ଚଳିବନି। ଆମେ ଶାନ୍ତିପୂର୍ବକ କରିବା ନା। ଆପଣ ସ୍ୱଚ୍ଛ ସରକାର, ସ୍ୱଚ୍ଛ ସ୍ୱଚ୍ଛ ହେଲେ ସବୁ ସ୍ୱଚ୍ଛ ଭଳିଆ କାମ କରିବାକୁ ପଡିବ। ଆମ ବିଜୟ ଯେ ଥାନ୍ତେ ବୋଲେ ଏଟା ସବୁ ଦେଖିନଥାନ୍ତେ, ଏଟା ଆଡୁ କଥା ଯାଆନ୍ତାନି। ତମେ ବିଜୟ ବାବୁଙ୍କର ପୁଅ, ଆମ ମାମୁଁ ହବ, ଆମ ଗାଁ ଲୋକ। ହଁ, ତମେ ଟିକେ ଫେସବୁକ୍ ଟିକେ ଦେଖୁଥ ସବୁବେଳେ। ଫେସବୁକରେ ସାଙ୍ଗେ ସାଙ୍ଗେ ସବୁବେଳେ ଦେଖିପାରିବ କେତା ସବୁ କେମିତି ସବୁ ଚାଲିଛି ଓଡ଼ିଶାରେ ସବୁ ଶାସନ। ଆପଣ ସ୍ୱଚ୍ଛ ବୋଲିକି ଜାଣିପାରୁନାହାନ୍ତି, ଆମେ ଜାଣୁଛୁ ଯେ ଆପଣ ସ୍ୱଚ୍ଛ ବୋଲିକି। ଆପଣ ଟିକେ ଫେସବୁକଟା ଟିକେ ଦେଖିଥାନ୍ତୁ। ଏ ଦୁର୍ନୀତିଖୋର ଚ୍ୟାନେଲ ମାନଙ୍କର ଚ୍ୟାନେଲ ନ ଦେଖିକି ଆପଣ ଟିକେ ଫେସବୁକ୍ ଦେଖିଲେ ଅପଡେଟ୍ ରୁହନ୍ତୁ, ଜାଣିପାରିବେ ଓଡ଼ିଶାର ହାଲଚାଲ କ'ଣ। ରହୁଛି ମାମୁଁ, ଜୟ ଜଗନ୍ନାଥ। ଆଉ ଖରାପ ଭାବିବନି ଆଉ।